Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କର ଅଛି କମ୍ପଲସରି ସବଜେକ୍ଟ କମ୍ୟୁନିକେଟିଭ୍ ଇଂଲିଶ। ତାର ଆପଣମାନଙ୍କର ଆସିବ 1 ମାର୍କିଆ 40ଟି କୋଶ୍ଚିନ୍ ଆସିବ ଏବଂ 2 ମାର୍କିଆ ଆପଣମାନଙ୍କର 20ଟି ଆସିବ। ସବୁତକ ଆପଣଙ୍କର MCQ ପ୍ରଶ୍ନ ଉତ୍ତର ଆସିବ। OMR ସିଟ୍ରେ ଆପଣମାନେ ଗୋଲ ବୁଲେଇବେ। ତ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ଏଇ 45ଟି କୋଶ୍ଚିନ୍ରେ ଆମେ ଡିସ୍କସନ୍ କରିବା। ଏଇଥିରେ ଆପଣଙ୍କର 1 ମାର୍କିଆ ଆସିପାରିବ, ଏଇଥିରୁ ଆପଣଙ୍କର 2 ମାର୍କିଆ କୋଶ୍ଚିନ୍ ଆସିପାରିବ। ତ ଶେଷ ଆମର 43ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍ ଏବଂ ଶେଷ ଦୁଇଟି ଆପଣଙ୍କ ପାଇଁ ରହିବ, ତାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁ ଚାପ୍ଟରରୁ ମୁଁ ଆପଣଙ୍କର ତିନୋଟି ଚାରୋଟି କୋଶ୍ଚିନ୍ ଆଣିଛି। ତ ଆପଣ ଏହା ପୂର୍ବରୁ ଆମେ ସବୁ ଚାପ୍ଟର ବିଷୟରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିସାରିଛେ। ସବୁ ଚାପ୍ଟରରୁ ଆମର ଯାହା ସବୁ ରହିଛି, ଆମର ରହିଲା ଗ୍ରାମାର ପାର୍ଟ ରହିଗଲା, ତାପରେ ଥିଓରି ପାର୍ଟ ରହିଗଲା, ସବୁଥିରୁ ଆମେ ଡିସ୍କସନ୍ କରିଛେ ଡିଟେଲ୍ସ ଭାବରେ। ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି third semester compulsory English class press ନେଇକି ସେ କ୍ଲାସ୍ ଗୁଡ଼ିକ ଦେଖିଦେବେ। ସୋ ସବୁ କେବଳ ଏଇ 45 ଦେଖିଗଲେ ଆପଣଙ୍କର ହେଇଯିବ ତା ନୁହେଁ, ଯେତୋଟି କ୍ଲାସ୍ ହୋଇଛି MCQ, ତାକୁ ମଧ୍ୟ ଆପଣମାନେ ନିଶ୍ଚୟ ଦେଖିଦେବେ। ତ କୋଶ୍ଚିନ୍ ନମ୍ବର 1 ଆମର ରହିଛି, word communication is derived from the Latin word dash. ରହିଛି କମନ୍ ରହିଛି, କମ୍ୟୁନିସ୍ ରହିଛି, କମ୍ୟୁନିକେଟ୍ ରହିଛି, ନନ୍ ଅଫ୍ this ରହିଛି। ତ ଆନ୍ସର୍ ହେଇଯିବ କମ୍ୟୁନିସ୍। ତ କୋଶ୍ଚିନ୍ ପାଟର୍ନ କେମିତି ଆସିପାରିବ, ସେଥିପାଇଁ ମୁଁ ଆପଣଙ୍କୁ ଏଇ 45ଟି ଆଣିଛି କୋଶ୍ଚିନ୍ ଆପଣଙ୍କ ପାଇଁ। ଆପଣଙ୍କର 1 ମାର୍କରେ ଆସିପାରିବ, 2 ମାର୍କରେ ମଧ୍ୟ ଆସିପାରିବ। Next question, meaning of the word communis is dash: good, bad, nice or common. ତ ଆନ୍ସର୍ ହେଇଯିବ common. Next question, dash is an exchange of facts, ideas, opinions by two or more persons. ତାର ଆନ୍ସର୍ ହେଇଯିବ କମ୍ୟୁନିକେସନ୍। ତ ଆପଣଙ୍କର କମ୍ୟୁନିକେସନ୍ ଯେମିତି ଯଦି ଆପଣଙ୍କର ଗ୍ରାମାର ପାର୍ଟରୁ ଖାଲି ଆସିପାରିବ, ନଚେତ ଆପଣଙ୍କର ଦୁଇଟାକ ମିଶେଇକି ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିପାରିବ। ତାପରେ ମଧ୍ୟ ଆପଣଙ୍କର ଏମିତି କୋଶ୍ଚିନ୍ ଆସିପାରିବ ଯେ ଆପଣଙ୍କର ଗୋଟେ ପାରାଗ୍ରାଫ ଦେଇଦେଇଥିବ, ସେଥିରୁ ଆପଣମାନେ ବାଛିକି କରିପାରିବେ। ତ ଯେତୋଟି କୋଶ୍ଚିନ୍ ଆସିବ 60ଟି, ସବୁ ଆପଣଙ୍କର ମୁଁ କହିଦେଉଛି, ଆପଣଙ୍କର ଅପସନ୍ ବାଲା ଆସିବ। କୌଣସି ଆପଣଙ୍କର ବ୍ୟସ୍ତ ହେବାର ଆପଣଙ୍କର ନାହିଁ। ବହୁତ ସହଜ କୋଶ୍ଚିନ୍ ଯେମିତି ହେଲେ ଆସିବ। କୋଶ୍ଚିନ୍ ନମ୍ବର 4 ଅଛି, dash communication is also known as lateral communication. ତାର ଆନ୍ସର୍ ହେଇଯିବ ହରିଜଣ୍ଟାଲ। ହରିଜଣ୍ଟାଲ କମ୍ୟୁନିକେସନ୍ କ'ଣ, ଭର୍ଟିକାଲ କମ୍ୟୁନିକେସନ୍ କ'ଣ, ଗ୍ରାପେଭାଇନ୍ କ'ଣ, ଇଣ୍ଟରପର୍ସନାଲ କ'ଣ, ସବୁ କମ୍ୟୁନିକେସନ୍ ବିଷୟରେ ଆମେ ଡିସ୍କସନ୍ କରିଛେ। କାହାକୁ କୁହାଯାଏ ଏବଂ ତାର ଏକ୍ଜାମ୍ପଲ୍ କ'ଣ, ତାର ଅନ୍ୟ ନାମ କ'ଣ, ଭଲ ଭାବରେ ସେ ଭିଡ଼ିଓଟିକୁ ଦେଖିନେବେ। ତାପରେ 5 number question, dash communication is known as two way communication. ତାର ଆନ୍ସର୍ ହେଇଯିବ vertical communication. Next question, dash listening is to hear and understand other person's of point of view. ତାର ଆନ୍ସର୍ ହେଇଯିବ ଆକ୍ଟିଭ୍ ଲିସନିଂ। ପାସିଭ୍ ଲିସନିଂ କ'ଣ ମଧ୍ୟ ପଢ଼ିଦେବେ। ତାପରେ ଆପଣଙ୍କର ଅନ୍ୟ ମଧ୍ୟ ରହିଛି, ତାପରେ ଯେଉଁ ଲିସନିଂ ରହିଲା, ଟୋନ୍ ରହିଲା, ସେଗୁଡ଼ିକ ବିଷୟରେ ମଧ୍ୟ ପଢ଼ିଦେବେ। ତାକୁ ମଧ୍ୟ ଆମର ଡିସ୍କସନ୍ ହୋଇସାରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash is the process of searching for number, words, phrase, etc of a passage. ତାର ଆନ୍ସର୍ ହେଇଯିବ ସ୍କାନିଂ। ସ୍କିମିଂ କ'ଣ ପଢ଼ିଦେବେ, ଚଙ୍କ କ'ଣ ପଢ଼ିଦେବେ, ଟୋନ୍ କ'ଣ ମଧ୍ୟ ପଢ଼ିଦେବେ। ଏଇଟା ମଧ୍ୟ ଆମର ଡିସ୍କସନ୍ ହୋଇଛି। ତ ଯେତିକି ଆପଣଙ୍କର କୋଶ୍ଚିନ୍ ଆମର ମୁଁ ଆଣିଛି ଆପଣଙ୍କ ପାଇଁ, ସବୁ ଆମର ଡିସ୍କସନ୍ ହୋଇସାରିଛି। ମୁଁ କେବଳ ଆପଣଙ୍କୁ ତାର କିଛି କିଛିଟା କୋଶ୍ଚିନ୍ ଆପଣଙ୍କ ପାଇଁ ଆଣିଛି, କେମିତି ଆସିପାରିବ କୋଶ୍ଚିନ୍। ତାପରେ dash is regular repeated pattern of sounds. ତାର ଆନ୍ସର୍ ହେଇଯିବ ରିଦିମ୍। ଫ୍ଲୁଏନ୍ସି କ'ଣ ପଢ଼ିଦେବେ। ଟୋନ୍ ତ ଆମର କହିଦେଇଛି, ଆଗୁଆ ପଢ଼ିଦେବେ, ଆକୁ ଆମର କ୍ଲାସ୍ ହୋଇସାରିଛି। Next question, dash reading method is used to while reading for fact or fiction for a pleasure. ତାର ଆନ୍ସର୍ ହେଇଯିବ ଏକ୍ସଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ ମଧ୍ୟ ପଢ଼ିନେବେ। ତାପରେ dash is the common English language used for international communication. ତାର ଆନ୍ସର୍ ହେଇଯିବ ଗ୍ଲୋବାଲ ଇଂଲିଶ। ଇଣ୍ଡିଆନିଜିମ୍ କ'ଣ ପଢ଼ିଦେବେ, ଫ୍ଲୁଏନ୍ସି କ'ଣ ପଢ଼ିଦେବେ। ତ କାହାକୁ କୁହାଯାଏ, ତାର ଏକ୍ଜାମ୍ପଲ୍ସ, ତାର ଅନ୍ୟ ନାମ ଯଦି କ'ଣ ଅଛି, କେଉଁଠୁ ଆସିଛି, ଆକୁ ନିଶ୍ଚୟ ଆପଣମାନେ ମନେ ରଖିଦେବେ। ତାପରେ which among the following is a uncountable noun? ଆସିଗଲା ଆପଣଙ୍କ ଗ୍ରାମାର ପାର୍ଟ। ତାର ଆନ୍ସର୍ ହେଇଯିବ ଆପଲ୍ ଗୋଟେ କାଉଣ୍ଟେବୁଲ୍, ବଟଲ୍ ଗୋଟେ କାଉଣ୍ଟେବୁଲ୍, ଚେୟାର ଗୋଟେ କାଉଣ୍ଟେବୁଲ୍ ନାଉନ୍। ଏଇଟା ହେଇଯିବ ନଲେଜ ହେଉଛି ଗୋଟେ uncountable noun. Theory class already ଆ ଉପରେ ଆମର ସରିଛି। ତାପରେ ଅଛି, which among the following is a material noun? Material noun କେଉଁଟି? ଗୋଲ୍ଡ। ଏଗୁଡ଼ିକ ଆପଣଙ୍କର ଏଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ହେଇଗଲା, ଏଇଟା ହେଉଛି ପ୍ରପର ନାଉନ୍, ଏଇଟା ହେଇଗଲା ଆପଣଙ୍କର କମନ୍ ନାଉନ୍। ଯେଉଁ ଆପଣଙ୍କର କମନ୍ ନାଉନ୍ ହେଇଥିଲା book. Which among the following is a pronoun? ତାର ଆନ୍ସର୍ ହେଇଯିବ he, it, you, them. ସେଗୁଡ଼ିକ ହେଇଯିବ ଆମର ପ୍ରୋନାଉନ୍, ଯେଉଁଟା ଆମର ନାଉନ୍ ବଦଳରେ ବ୍ୟବହୃତ ହୋଇଥାଏ। Next question, which among the following is a relative pronoun? ତାର ଆନ୍ସର୍ ହେଇଯିବ that. Next question, which is an adjectives? ତାର ଆନ୍ସର୍ ହେଇଯିବ ସ୍ମାର୍ଟ। ନେକ୍ସଟ କ୍ୱେଶ୍ଚିନ୍, ତ ଆଡ଼ଜେକ୍ଟିଭ୍ କ'ଣ, ପ୍ରୋନାଉନ୍ କ'ଣ, ଆକୁ ଭଲ ଭାବରେ ଆପଣମାନେ କ୍ଲାସ୍ କରିନେବେ। ଆମର କ୍ଲାସ୍ ହୋଇଛି ଅଲରେଡ଼ି। ତ ଆପଣମାନେ ମଧ୍ୟ ଟାଇମ୍ ଅଛି।
ଏଇଟା ଆମର 4ଟା 5ଟା ଭିତରେ ଏଇ ଭିଡ଼ିଓଟି ଆମର ଅପଲୋଡ଼ ହୋଇଯିବ। ତ ତାପରେ ମଧ୍ୟ ଆପଣଙ୍କ ପାଇଁ ଟାଇମ୍ ରହିଛି ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which is a indefinite adjective? ତାର ଆନ୍ସର୍ ହେଇଯିବ ଇଚ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which is a verb? ତାର ଆନ୍ସର୍ ହେଇଯିବ ଅଲ୍ the above. ସବୁଗୁଡ଼ିକ ହେଉଛି ଆମର ଭର୍ବ, is ଆମ ଆର। Next question, words that modifies or qualifies a verb is called dash. ତାର ଆନ୍ସର୍ ହେଇଯିବ adverb. Next question, which among the following is adverb? Adverb ଏମାନଙ୍କ ମଧ୍ୟରୁ କେଉଁଟା? ସ୍ଲୋଲି। ଏଗୁଡ଼ିକ ଆମର ହେଇଗଲା, ଏଇଟା ହେଇଗଲା ଆମର ଭର୍ବ, ଏଇଟା ହେଇଗଲା ଆମର pronoun he. Next question, which is a punctuation? Punctuation କ'ଣ? ଯେଉଁ ଆମର ସରିଗଲା ବିରାମ ଚିହ୍ନ ଯେତେକ ରହିଗଲା, ଆମର ପ୍ରଶ୍ନବାଚକ ଚିହ୍ନ ରହିଲା, କୋଲନ୍ ରହିଗଲା, କମା ରହିଗଲା, ଏଗୁଡ଼ିକ ହେଉଛି ଆମର ପଙ୍କ୍ଚୁଏସନ୍। ତାର ଆନ୍ସର୍ ହେଇଯିବ all the above. Next question, a word used to connect words, phrases and a clauses is called dash. ତାର ଆନ୍ସର୍ ହେଇଯିବ ଆପଣଙ୍କର କଞ୍ଜକ୍ସନ୍। ଯେଉଁଟା ଆମର ଯେଉଁ ଶବ୍ଦଟି ଆମର ୱାର୍ଡ଼ କିମ୍ବା ଫ୍ରେଜେସ୍ କିମ୍ବା କ୍ଲଜେସ୍କୁ ଯୋଗ କରିଥାଏ, କନେକ୍ଟ କରିଥାଏ। Next question, which is a conjunction? Conjunction କ'ଣ example? As well as, so, if, and, ଏଗୁଡ଼ିକ ହେଇଯିବ ଆମର କଞ୍ଜକ୍ସନ୍। ତାର ଆନ୍ସର୍ ହେଇଯିବ all the above. Next question, my exam dash March month. ତାର ଆନ୍ସର୍ ହେଇଯିବ ଇନ୍ ମାର୍ଚ୍ଚ ମନ୍ଥ। ଯେତେବେଳେ ଆମର ମନ୍ଥ ଇୟର୍ ଦେଇଥିବ, ତା ପୂର୍ବରୁ ଆମର ଇନ୍ ବସେ। ତାପରେ ଡେ ଡେଟ୍ ଦେଇଥିଲେ ଅନ୍ ବସେ। ଆ ଉପରେ ଅଲରେଡ଼ି ଆମର ଥିଓରି କ୍ଲାସ୍ ସରିଛି। ଏଇଟା ହେଉଛି ଆମର ପ୍ରିପୋଜିସନ୍ରୁ। Next question, the book is dash the table. ତାର ଆନ୍ସର୍ ହେଇଯିବ ଅନ୍ the table. ଏଇଟା ମଧ୍ୟ ଆପଣଙ୍କର ପ୍ରିପୋଜିସନ୍ରୁ। Next question, I go to exam hall dash 10 o'clock. ତାର ଆନ୍ସର୍ ହେଇଯିବ ଆପଣଙ୍କର at 10 o'clock. I am very upset dash him. ତାର ଆନ୍ସର୍ ହେଇଯିବ ୱିଥ୍ ହିମ୍। ପ୍ରିପୋଜିସନ୍ ଆର୍ଟିକଲ୍ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିରୁ ନିଶ୍ଚୟ ଆପଣଙ୍କର କୋଶ୍ଚିନ୍ ଆସିବ। I go to college dash bike. ତାର ଆନ୍ସର୍ ହେଇଯିବ ବାଇ ବାଇକ୍। ତାପରେ I am going dash Puri. ତାର ଆନ୍ସର୍ ହେଇଯିବ ଟୁ ପୁରୀ। କ'ଣ ପାଇଁ ୟୁଜ୍ ହେଉଛି, ଅଲରେଡ଼ି ଆମର ଥିଓରି କ୍ଲାସ୍ ହୋଇଛି। ତ ଗୋଟେ ଦୁଇଟା କୋଶ୍ଚିନ୍ ଆପଣମାନେ ବୁଝିପାରିବେନି, ମୁଁ କେବଳ ଆପଣଙ୍କୁ କୋଶ୍ଚିନ୍ ପାଟର୍ନ ଏଇ ଭିଡ଼ିଓରେ ଆଣିଦେଇଛି ଆପଣଙ୍କ ପାଇଁ। Next question, where are you from? ଏହାର ଆନ୍ସର୍ ହେଇଯିବ ଫ୍ରମ୍। ତାପରେ the fan is dash roof. ତାର ଆନ୍ସର୍ ହେଇଯିବ under roof. Next question, he put the blanket dash his body. ତାର ଆନ୍ସର୍ ହେଇଯିବ over his body. Next question, I need dash book. ଏହା ଆସିଲା ଆପଣଙ୍କର ଆର୍ଟିକିଲରୁ। ତାର ଆନ୍ସର୍ ହେଇଯିବ ଆପଣଙ୍କର I need a book. ତାପରେ ଡ୍ୟାସ୍ ୟୁନିଭର୍ସିଟି। ତାର ଆନ୍ସର୍ ହେଇଯିବ ଏ ୟୁନିଭର୍ସିଟି। ଆପଣଙ୍କ ଏଠି ୟୁ ଅଛି, ଏ କାହିଁ ହେଲା? କ'ଣ ପାଇଁ ହେଲା, ଆମେ ମଧ୍ୟ ଏହାକୁ ପୂର୍ବରୁ ଆମେ ଏହା ଉପରେ ଡିସ୍କସନ୍ କରିଛେ। ଯେହେତୁ ଆପଣଙ୍କର ୟୁ ଉଚ୍ଚାରଣ ଆସୁଛି, ତ ପ୍ରଥମ ୟୁ ଉଚ୍ଚାରଣ ଆସୁଛି, ତ ସେଠି ଆମର ଆସିଗଲା ଏ। ଯଦି ଆମର ଅ, ଯଦି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରହିଛି ଅମ୍ବ୍ରେଲା। ଏଠି ମଧ୍ୟ ୟୁ ଆସୁଛି, କିନ୍ତୁ ଆମର ଉଚ୍ଚାରଣ କ'ଣ ଆସୁଛି? ଅ। ତ ଏଠି ଆମର ହେଇଯିବ ଆନ୍ ଅମ୍ବ୍ରେଲା। ତାପରେ dash dog is a faithful animal. ତାର ଆନ୍ସର୍ ହେଇଯିବ ଦି ଡଗ୍, କାରଣ ଏଇ ସମ୍ପୂର୍ଣ୍ଣ ଡଗ୍ ଜାତିକୁ ବୁଝାଉଛି, ତ ଏଠି ହେଇଯିବ ଦି ଡଗ୍। ଯଦି ଆମର ଏଠି ଏସ୍ ଲାଗିଥାନ୍ତା ପ୍ଲୁରାଲ୍, ତ ସେଠି ଆମେ କୌଣସି ଆର୍ଟିକଲ୍ ୟୁଜ୍ କରିନଥାନ୍ତେ। Next question, dash Chinese are hard working. ତାର ଆନ୍ସର୍ ହେଇଯିବ ଦି ଚାଇନିଜ୍। ଯେତେବେଳେ ଆମର କୌଣସି ଗୋଟେ ନ୍ୟାସନାଲିଟିକୁ ବୁଝାଏ, ସେଠି ଆମେ ୟୁଜ୍ କରିବା ଦି। ନେକ୍ସଟ କ୍ୱେଶ୍ଚିନ୍, ଏହା ପୂର୍ବରୁ ଆମେ ସବୁ ଯେତେ ଯେଉଁ ଆମର କ୍ଲାସ୍ ହେଇଥିଲା, ପ୍ରିପୋଜିସନ୍, ଆର୍ଟିକଲ୍ ସବୁ ଆମେ ଆକୁ କହିଛେ। ଯେଉଁମାନେ କ୍ଲାସ୍ କରିଛନ୍ତି, ତାଙ୍କୁ ଆପଣଙ୍କୁ ଏଗୁଡ଼ିକ ସହଜ ଲାଗୁଥିବ। Next question, we need to walk dash south. ତାର ଆନ୍ସର୍ ହେଇଯିବ ନୋ ଆର୍ଟିକଲ୍। ଦିଗ ପୂର୍ବରୁ ଆମର କୌଣସି ଆର୍ଟିକଲ୍ ୟୁଜ୍ ହୁଏ ନାହିଁ। ତାପରେ he knows dash Sanskrit language. ତାର ଏଠି ମଧ୍ୟ କୌଣସି ଆପଣଙ୍କର ଆର୍ଟିକଲ୍ ୟୁଜ୍ ହେବନି, କାରଣ ଲାଙ୍ଗୁଏଜ୍ ପୂର୍ବରୁ ଆମର କୌଣସି ଆର୍ଟିକଲ୍ ୟୁଜ୍ ହୁଏ ନାହିଁ। ତାପରେ ଦି ସନ୍ ଡ୍ୟାସ୍ ଆପଣଙ୍କର ରାଇଜ୍ ଅଛି ବ୍ରାକେଟ୍ରେ ଇନ୍ the ଇଷ୍ଟ। ଏଇଟା ଆପଣଙ୍କର ଆସିଗଲା ଟେନ୍ସରୁ। ଟେନ୍ସରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ତାର ଆନ୍ସର୍ ହେଇଯିବ rises. The sun rises in the east. ତାପରେ ସି ଷ୍ଟାର୍ଟ ଏଠି ଅଛି ଆପଣଙ୍କର ଦି ପ୍ରୋଜେକ୍ଟ ବାଇ ଥର୍ସଡେ। ତାର ଆପଣଙ୍କର ଫ୍ୟୁଚର୍ ହେଇଗଲା। ଏଠି ହେଇଯିବ ଆପଣଙ୍କର will have started the project by Thursday. 40 number question ଆପଣଙ୍କ ପାଇଁ ରହିଛି, Debu does homework. ୟାକୁ ଆପଣମାନେ ଆକ୍ଟିଭରୁ ପାସିଭ୍ କରିବେ। ଆର ଗୋଟେ ଫର୍ମୁଲା ଅଛି, ୟାକୁ ମଧ୍ୟ ଆମେ ଡିସ୍କସନ୍ କରିଛେ ଥିଓରି କ୍ଲାସ୍ରେ। ତାର ଆନ୍ସର୍ ହେଇଯିବ the homework is done by Debu. ଆପଣଙ୍କର ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାକୁ ଆପଣମାନେ ଆପଣଙ୍କର ଇଏସ୍ ଥିଲେ ଆପଣମାନେ is ଆମ ଆର୍ ଲଗେଇକି ING କରିବେ। ତାପରେ ଯେତେବେଳେ ING ଥିବ, ସେତେବେଳେ ଆପଣମାନେ ବିଙ୍ଗ ୟୁଜ୍ କରିବେ। Ram is doing the homework. ତାର ଆନ୍ସର୍ ହେଇଯିବ the homework is being done by Ram. ଯେତେବେଳେ ING ଥିବ, ଆମେ ବିଙ୍ଗ ଲଗେଇବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 42 ରହିଛି, ଆପଣଙ୍କ ଡାଇରେକ୍ଟ ଇନଡାଇରେକ୍ଟ କରିବେ। ଅଛି she volunteers for Greenpeace. ଯେତେବେଳେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଥିବ, ସେତେବେଳେ ଆପଣ ପାଷ୍ଟ ସିମ୍ପଲ୍କୁ କରିଦେବେ। ଅଛି he said that she volunteers for Greenpeace. ତାପରେ the kid said Tom is chasing Jerry. ଯେତେବେଳେ ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଥିବ, ସେତେବେଳେ ଆପଣମାନେ ପାଷ୍ଟ ପ୍ରୋଗ୍ରେସିଭ୍କୁ କରିବେ। ରହିଛି the kid said that Tom was chasing Jerry. ଆପଣଙ୍କର ଅପସନ୍ ଥିବ, ମୁଁ ଏଠି ଆପଣଙ୍କୁ ଅପସନ୍ ଦେଇନି, ଏଠି ସେତେବେଳେ ଆପଣଙ୍କର ଅପସନ୍ ଥିବ। ତାପରେ 44 45 ନମ୍ବର ଆପଣଙ୍କ ପାଇଁ ରହିଛି he wants dash meet you.
ତାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ'ଣ ହେବ ଆ ଭିତରୁ ଆପଣଙ୍କର? ଅନ୍ ହେବ ନା ଇନ୍ ହେବ ନା ଟୁ ହେବ ନା ୱିଥ୍ ହେବ? ତାପରେ 45 number question, he can play dash tabla. ଏଠି ଆପଣଙ୍କ ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଆସିଲା, ତା ପୂର୍ବରୁ କ'ଣ ୟୁଜ୍ ହେବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲେଖିବେ। 44 ନମ୍ବର, ତାର ହାଇପେନ୍ ଦେଇକି ତା ଆନ୍ସର୍ଟା ଲେଖିବେ। 45 ନମ୍ବର, ତା ହାଇପେନ୍ ଦେଇକି ତା ଆନ୍ସର୍ଟି ଲେଖିବେ। ଭିଡ଼ିଓଟି ବହୁତ ଜଲ୍ଦି କରିବାର, ମାନେ ଆପଣଙ୍କର ଜଲ୍ଦି ଜଲ୍ଦି କହିବାର କାରଣ କ'ଣ ନା ଆପଣଙ୍କର ଟାଇମ୍ ନାହିଁ। ଯଦି ଭିଡ଼ିଓଟି ଲମ୍ବା ହେଇଯିବ ତ ଆପଣଙ୍କୁ ଟାଇମ୍ ଲସ୍ ହେବ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଲି। ଏଇଭଳି ଆପଣଙ୍କର କୋଶ୍ଚିନ୍ ପାଟର୍ନ ଆସିବ। ସିଲାବସ୍ରେ ମଧ୍ୟ ଆପଣଙ୍କର ଏଇଭଳି ରହିଛି। ଯଦି ବି ଆଉ କୌଣସି ଅଛି, ତ ଆପଣ ନିଜେ ଯଦି ମୁଁ ଛାଡ଼ି ଯାଇଛି, ତ ନିଜେ ଆପଣମାନେ ଦେଖିନେବେ। ଆମ ଚ୍ୟାନେଲରେ ପ୍ରାୟତଃ ସବୁ କ୍ଲାସ୍ ହୋଇସାରିଛି କମ୍ୟୁନିକେଟିଭ୍ ଇଂଲିଶ, ଯାହା ଆପଣଙ୍କ ଏକ୍ଜାମ୍ରେ ଆସିବ। ଯେଉଁମାନେ ଦେଖିଛନ୍ତି, ତ ସେମାନଙ୍କର ଏକ୍ଜାମ୍ରେ ନିଶ୍ଚୟ ଭଲ କରିକି ଆସିବେ। ଯେଉଁମାନଙ୍କର ନଲେଜ୍ ଅଛି, ସେମାନେ ବି ନିଜେ ଭଲ କରିକି ଆସିବେ। ତ 60ଟି କୋଶ୍ଚିନ୍ ଆସିବ, 60ଟିକୁ ଆପଣମାନେ କୌଣସି ଛାଡ଼ିକି ଆସିବେ ନାହିଁ। ଅଲ୍ the best ସମସ୍ତଙ୍କୁ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏଗେନ୍ ସମସ୍ତଙ୍କୁ ଅଲ୍ the best. ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।